ଧିକ ତୁଇ ଶିବ ନାହିଁ ଭକ୍ତି ଭାବ ଶ୍ମଶାନରେ ତୋର ମସରି। ନାହିଁ କୁଳ ଗୋତ୍ର କରିଛୁ ଅନାଥ, ନାହିଁ କୁଳ ଗୋତ୍ର କରିଛୁ ଅନାଥ, ନିଃସାକ୍ଷ୍ୟ ହେବୁ ନସରି। ଅଟୁଛି ଅଯୋଗ୍ୟ ସତୀ କନ୍ୟା ଯୋଗ, ବିଧିର ବିଧାନ ନାହିଁ ତୋର ଭାଗ୍ୟ। ଅଟୁଛି ଅଯୋଗ୍ୟ ସତୀ କନ୍ୟା ଯୋଗ, ବିଧିର ବିଧାନ ନାହିଁ ତୋର ଭାଗ୍ୟ। ଦେଇଣ ବରକୁ ଯଚିଣ କନ୍ୟାକୁ, ଦେଇଣ ବରକୁ ଯଚିଣ କନ୍ୟାକୁ ସମ୍ମାନ କରିଛ ନସରି।
ଏ ଶବ୍ଦ ହୁଅ ତୁମ୍ଭେ, ତୁହ ନାହିଁ ଦମ୍ଭ, ଶିବ ଶକ୍ତି ବର ରହିଅଛି ଭବ। ମୁଁ ଧ୍ୱଂସ କରିଦେବି ବିଶ୍ୱ ଚରାଚର, ଧ୍ୱଂସ କରିଦେବି ବିଶ୍ୱ ଚରାଚର, ମଲ୍ଲିକା ହୋଇବ ଶେଷ।
ଜାଣି ନ ପାରିଲା ସତୀ କନ୍ୟା ଦେଲା, ତେଣୁ କରି ପୁତ୍ର ଲଜ୍ଜାରେ ମରିଲା। ଜାଣି ନ ପାରିଲା ସତୀ କନ୍ୟା ଦେଲା, ତେଣୁ କରି ପୁତ୍ର ଲଜ୍ଜାରେ ମରିଲା। ସେପରି ମରିବ ରାଜା ଶେଷ ଦାୟୀ, ସେପରି ମରିବ ରାଜା ଶେଷ ଦାୟୀ।
ନିଭାଇ ଦେବି ମୁଁ ଲେଖନୀର ଲେଖ, ନିଭାଇ ଦେବି ମୁଁ ଲେଖନୀର ଲେଖ, ମଳୟ କାଳେ ନ ପଶ।
ନା ଭୋଳାନାଥ, ନା,
ସାବିତ୍ରୀ,
ନା ଭୋଳାନାଥ, ମୁଁ ଦେଖିବି ତୁମେ କିପରି ରକ୍ଷା କରିବ ସେ ରାଜକନ୍ୟା ମଲ୍ଲିକା ସୁନ୍ଦରୀ।
ସାବିତ୍ରୀ,
କାହିଁକି ନା ମୁଁ ତାକୁ ଦେଇଛି ଅଭିଶାପ, ବିବାହ ନ କରି ଗର୍ଭରେ ଧରିବ ଅବୈଧ ସନ୍ତାନ, କଳଙ୍କ ଲଗାଇବ ବଂଶରେ ତାହାର, ସମସ୍ତେ ତାକୁ ଘୃଣା କରିବେ, ଘୃଣା।
ନାଇଁ ସାବିତ୍ରୀ, ନାଇଁ ସାବିତ୍ରୀ,
ମାତ୍ର ମୁଁ ଠିକ ଏଇ ଦିନକୁ କରିଛି ଅପେକ୍ଷା। କାହିଁକି ନା ମୁଁ ହେଉଛି ବ୍ରହ୍ମଙ୍କ ଘରଣୀ ଷଷ୍ଠୀ ଦେବୀ ସାବିତ୍ରୀ।
ସାବିତ୍ରୀ, ନାଇଁ। ଯିଏ ମୋର ଭକ୍ତ ବିରୁଦ୍ଧରେ ଉଠାଇବ ଅସ୍ତ୍ର, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା, ଓହ ନ କରିବି କ୍ଷମା।
ପ୍ରଭୁ,
ପାର୍ବତୀ,
କିଏ ଆପଣଙ୍କୁ କହିଲା ଧିକ୍କାର? କାହିଁକି କମ୍ପାଉଛନ୍ତି ଏ କୈଳାସ କନ୍ଦର?
ସେ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ଆସିଥିଲା। କହିଲା ତୋର ପତିର ଲେଖନୀର ଲେଖାକୁ ଲିଭାଇ କାହିଁକି ଆମେ କନ୍ୟାଦାନ କଲେ ରାଜା ସଦାଇକୁ?
ପ୍ରଭୁ,
ତେଣୁ ସେ ରାଜକନ୍ୟା ମଲ୍ଲିକାକୁ ଦେଲ ଅଭିଶାପ, କୁମାରୀ ନ ହେବ ଏ ସଂସାର ମଧ୍ୟରେ। ଆଉ ସେ ମୋର ବରଦାନକୁ କରିଛି ଖଣ୍ଡନ।
ମୁଁ ମଧ୍ୟ ସମୟକୁ ଅପେକ୍ଷା କରିଛି ପ୍ରଭୁ।
ପାର୍ବତୀ,
ମୁଁ ଦେଖିବି ସେ ଅପୂଜ୍ୟ ଦେବତା ବ୍ରହ୍ମା କିପରି ପୂଜ୍ୟ ହବ ଏ ବିଶ୍ୱ ଦରବାର।
ପାର୍ବତୀ,
ଆଉ ଦେଖିବି ସେ ବୃଦ୍ଧ ବ୍ରାହ୍ମଣୀ କିପରି ଶ୍ରେଷ୍ଠ ହବ ଏ ଦୁନିଆ ଦାଣ୍ଡରେ।
ପାର୍ବତୀ,
ମୁଁ ମାତ୍ର ସମୟକୁ କରିଛି ଅପେକ୍ଷା। ହଁ, ମୁଁ ମାତ୍ର ସମୟକୁ କରିଛି ଅପେକ୍ଷା।
ପାର୍ବତୀ,
ସେଟା ନରକର କୀଟ ହେ, ତା ସେ ନରକର କୀଟ ହେ କାଟିକି ଆମ ସକାଳ। କ୍ଷୀଣମଣି ଅଛି ଶିବ ଶକ୍ତି ବର, କ୍ଷୀଣମଣି ଅଛି ଶିବ ଶକ୍ତି ବର, ନ ଦିଏ ବାର ସକାଳ। ଆମକୁ ମିଳିଛି ସାମାନ୍ୟ ମନରେ ଘୃଣା କର ନୀତି ଦିନ। ଆମକୁ ମିଳିଛି ସାମାନ୍ୟ ମନରେ ଘୃଣା କର ନୀତି ଦିନ। ତୁମ ଶିରେ ଦିଏ କଳଙ୍କ ନାଗର, ତୁମ ଶିରେ ଦିଏ କଳଙ୍କ ନାଗର, ଠିକ ତାହାର ଜନ୍ମ। କହେ ନିରବଧି, କହେ ନିରବଧି, ଧିକାରିଛି ଆଜ ଦିନ। କହେ ନିରବଧି, କହେ ନିରବଧି, ଧିକାରିଛି ଆଜ ଦିନ। କହି ବଡ଼ କଥା କହୁଅଛି କଥା, କହି ବଡ଼ କଥା କହୁଅଛି କଥା, ମଳୟର ସଫା।
ପାର୍ବତୀ ମୋର ଭକ୍ତ ଉଦ୍ଧାର ପାଇଁ ମୁଁ ଆଜି ବୀରଭଦ୍ରକୁ ପଠାଇବି ମର୍ତ୍ତ୍ୟ ଭୁବନକୁ। ହଁ ହଁ, ବୀରଭଦ୍ରକୁ ପଠାଇବି ମର୍ତ୍ତ୍ୟ ଭୁବନକୁ। ଓମ୍ ବୀରଭଦ୍ରାୟ ପ୍ରକଟ। ଓମ୍ ବୀରଭଦ୍ରାୟ ପ୍ରକଟ। ଓମ୍ ବୀରଭଦ୍ରାୟ ପ୍ରକଟ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ବୀରଭଦ୍ର, ଉଠ ଉଠ ବୀରଭଦ୍ର।
ପ୍ରଭୁ, ଅସମୟରେ କାହିଁକି ମତେ କରିଲେ ସ୍ମରଣ?
ବୀରଭଦ୍ର, ବୀରଭଦ୍ର, ଏହି ମୁହୂର୍ତ୍ତରେ ଯାଅ ତୁମେ ସେହି ଅମରାବତୀପୁର, ରାଜା ଶତାୟୁର କନ୍ୟା ମଲ୍ଲିକା ସୁନ୍ଦରୀକୁ ରକ୍ଷା କରିବ, ଯେପରି ତାର କୌଣସି କ୍ଷତି ନ ହୁଏ।
ପ୍ରଭୁ, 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 ଅବଶ୍ୟ ପ୍ରଭୁ।
ବୀରଭଦ୍ର, ବୀରଭଦ୍ର,
ତୁମ ଆଦେଶେ ଯାଉଅଛି ମୁଁ ମର୍ତ୍ତ୍ୟ ଭୁବନ, ଆଉ ନିଶ୍ଚୟ ରକ୍ଷା କରିବି ତୁମ ଭକ୍ତ ରାଜା ଶତାୟୁର ବଂଶ।
ବୀରଭଦ୍ର, ବୀରଭଦ୍ର,
ନିଶ୍ଚୟ ରକ୍ଷା କରିବି ତୁମ ଭକ୍ତ କନ୍ୟା ମଲ୍ଲିକା ସୁନ୍ଦରୀ।
ବୀରଭଦ୍ର, ବୀରଭଦ୍ର,
ପ୍ରଭୁ, ଯାଉଛି ମୁଁ ମର୍ତ୍ତ୍ୟପୁର, ନିଶ୍ଚୟ ରଖିବି ଯଶ ତୁମର। ଯାଉଛି ମୁଁ ମର୍ତ୍ତ୍ୟ।
ବୀରଭଦ୍ର।
ତୁମ ଶତ୍ରୁମାନ କରିଣ ନିଧନ, ତୁମ ଶତ୍ରୁମାନ କରିଣ ନିଧନ, ସାଣ ଦିଆ ମୋ ଅସ୍ତ୍ରର ଧାର। ଯାଉଛି ମୁଁ। ନିଶ୍ଚୟ ଆସିବି ତୁମରି ପାଶର, ନିଶ୍ଚୟ ଆସିବି ତୁମରି ପାଶର, ବିଜୟର ଧ୍ୱଜା ଉଡ଼ାଇ ମୋର। ଯାଉଛି ମୁଁ। ଯିଏ ଯିବ ତୁମ ବିରୁଦ୍ଧେ, ଶିର ତାର ଛେଦିବି। ଶକତି ବଳର କରିବ ପରୀକ୍ଷା, ଶକତି ବଳର କରିବ ପରୀକ୍ଷା, ମଳୟ କହଇ ନାହିଁ ନିସ୍ତାର। ଯାଉଛି ମୋ ମର୍ତ୍ତ୍ୟପୁର। ପ୍ରଭୁ, ପ୍ରଭୁ, ଆଶୀର୍ବାଦ ଦିଅନ୍ତୁ ମାତା।
ରହ